ଜଙ୍ଗଲ ରାସ୍ତାରେ ବେଆଇନ ଗୋ ଚାଲାଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ କିଶନନଗର ବ୍ଲକର ବିଭିନ୍ନ ଗାଁରୁ ବେଆଇନ ଭାବେ ବୃଦ୍ଧି ପାଉଛି ଗୋ ଚାଲାଣ ଏବଂ ପୂର୍ବରୁ ଏମାନଙ୍କୁ ଟ୍ରକରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଏବେ କିନ୍ତୁ ଜଙ୍ଗଲିଆ ରାସ୍ତା ଦେଇ ବେଧଡ଼କ ଭାବେ ଚାଲାଣ କରାଯାଉଛି। କୃତିବାସପୁର ପଞ୍ଚାୟତର ଜରପଡ଼ା ସାପ୍ତାହିକ ହାଟରୁ ପ୍ରତିଦିନ ଜଙ୍ଗଲ ରାସ୍ତା ଦେଇ ଗୋରୁ ଚାଲାଣ ହେଉଥିବାର ଭିଜୁଆଲ କଳିଙ୍ଗ ଟିଭି ହାତରେ ଲାଗିଛି। ଜଙ୍ଗଲ ରାସ୍ତାରେ ଛେଣ୍ଡିପଦା ଦେଇ ରେଙ୍ଗାଲି ଏବଂ ପାଲହଡ଼ା ପରେ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି। ଖୁଲ୍ଲମ ଖୁଲ୍ଲା ବେଧଡ଼କ ଭାବେ ରାଜ୍ୟ ବାହାରକୁ ବିପଦପୂର୍ଣ୍ଣ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଏଥିପାଇଁ କାହାର ନିଘା ନଥିବା ଦେଖାଯାଇଛି। ଛେଣ୍ଡିପଦାର ଧଉରା ଖମଣ ସଂରକ୍ଷିତ ଜଙ୍ଗଲ ଦେଇ 3 ଜଣ ମୂଲିଆ 41ଟି ଗୋରୁ ଚାଲାଣ କରୁଥିବା ଦେଖାଯାଇଛି। ପ୍ରତ୍ୟେକଙ୍କୁ ଏଥିପାଇଁ 2000ରୁ 3000 ଟଙ୍କା ଯାଏଁ ଗୋରୁ ବେପାରୀ ଦେଇଥାନ୍ତି ବୋଲି ସେମାନେ କହିଛନ୍ତି।
ଆଠମଲ୍ଲିକରୁ ସିଧାସଳଖ ଭାବେ କୃତିବାସପୁରରୁ ଧୌରା ଖମଣ 150 କିଲୋମିଟର ରାସ୍ତା ସଂରକ୍ଷିତ ଜଙ୍ଗଲରେ ଗାଈ ଗୁଡ଼ାକୁ ନିଆଯାଉଛି ଏବଂ ସିଧାସଳଖ ଭାବେ କିଭଳି ଆମ ହାତରେ ଦେଖୁଥିବେ, ସିଧାସଳଖ ଏ ହେଉଛି ଚିତ୍ର କୃତିବାସପୁର ଗ୍ରାମ ପଞ୍ଚାୟତ ହାଟ କମିଟିର ସିଧାସଳଖ ଚିତ୍ର। ଏଇ ରସିଦ ହିଁ ବୟାନ କରୁଛି କିଭଳି ଭାବେ ଖୁଲମ ଖୋଲା ଚାଲିଛି ଗାଈ ବେପାର। ଆପଣଙ୍କୁ କିଏ କହିଲା ଗାଈ ଆଣିବା ପାଇଁ? କେଉଁଠୁ ଆଣନ୍ତି ଗାଈ, କେମିତି ଆଣିକି ପହଞ୍ଚାନ୍ତି?
ସନ୍ତୁ ଭାଇ ତ, ସାମନାର ସନ୍ତୁ ଭାଇ।
କେଉଁଠୁ ଗାଈ ଆଣନ୍ତି, କେମିତି?
ସେ ହାଟ ଟିକେ ଆଣନ୍ତି ଲୋକମାନେ, ସେଠୁ କିଣିକି ଆଣୁ କୃତିବାସପୁର।
କେମିତି କୃତିବାସପୁର ଆଠମଲ୍ଲିକରୁ କେମିତି ଗାଈ ଆଣନ୍ତି? 150 କିଲୋମିଟର ଯାତ୍ରା କେମିତି ରହିଥାଏ?
ସେ ପବ୍ଲିକ ଲୋକମାନେ ଆଣନ୍ତି। ପବ୍ଲିକ ଲୋକମାନେ ଆଣିକି ହାଟ କରନ୍ତି। ହାଟ କରିଲା ସାରିଲା ପରେ ବେପାରୀମାନେ ଯାଆନ୍ତି, ସେମାନେ ତ କିଣି ସାରିଲା ପରେ ସେଠୁ ଲେବରମାନଙ୍କୁ ଘଉଡ଼ି ନେଇ ଚାଲ, ଆଉ କ'ଣ।
ହଁ, ତୁମେ ଯେଉଁ ଜଙ୍ଗଲରେ ଆଣୁଛ, ବେଆଇନ ଭାବେ ଗାଈ ଗୁଡ଼ାକ ନେଉଛ, କେଉଁଠି ନେଇ ପହଞ୍ଚଉଛ? ତା ପରବର୍ତ୍ତୀ ପର୍ଯ୍ୟାୟରେ ଗନ୍ତବ୍ୟସ୍ଥଳ କେଉଁଠି ରଖିଥାଏ ଗାଈମାନଙ୍କୁ?
ଏଇଠି ଗଲେ ଏଖଣି ରହିବେ ଘୁଣ୍ଟୁଳି ବସି। ଘୁଣ୍ଟୁଳି ବସିରୁ ତାପରେ 2-3 ଦିନ ରହିଲା ପରେ ସେ ତାଙ୍କର ଆସିବେ ବେପାରୀ, ସେ ତାଙ୍କର ଲେବର ଆସିବେ, ସେ ତାଙ୍କର ଧରିକି ଯିବେ।
ଜାଣିଛୁ ଗାଈ ବେପାର ବେଆଇନ, ଏହାକୁ କିଭଳି ତୁମେ ଇଏ କରୁଛ?
ଆମେ ଆଜ୍ଞା କ'ଣ, ଆମେ ତ ଲେବର ଲୋକ। ସେ କହିଲେ ଘୋଡ଼ି ଚାଲ, ଆମେ ଘୋଡ଼ି ଚାଲିଲୁ।
ତୁମେ ଗାଈ ଏମିତି ଘୋଡ଼ିବା ଭିତରେ କେତେ ଟଙ୍କା ତୁମକୁ ଦିଆଯାଏ ଦୈନିକ?
2000 ଟଙ୍କା ପରା।
2000 ଟଙ୍କା ଦେଇ 41 ପଟ ଗାଈକୁ ପାର କରାଯାଉଛି 150 କିଲୋମିଟରରୁ ଅଧିକ ରାସ୍ତା। ସିଧାସଳଖ ଭାବେ କେମିତି କେଉଁଠୁ ଗାଈ ଅଣାଯାଏ, କେତେବେଳେ ବାହାର, କେମିତି ନେଇକି ଗାଈ ପହଞ୍ଚାଅ ଆଉ କେଉଁଠୁ କେମିତି ଚାଲାଣ ହୁଏ?
ଆଜ୍ଞା, ମୁଁ ତ ଏଥର ନୂଆଗିରି ଯାଇଛି, ମୁଁ ସେ ବିଷୟରେ କିଛି ଜାଣିନି। ନୂଆଗିରି ଯାଇଥିଲି ଆସ।
କେଉଁଠୁ ଗାଈ ଆଣିଲ, କେତେବେଳେ ବାହାର?
କୃତିବାସପୁର ହାଟରୁ। ସେମାନେ ଗୁରୁମାନେ ଆସିଲା ବେଳେ ବାଟରେ ଥକିଯିବେ, ଖିଆପିଆ ବି ଦେଇକିରି ଆଣୁ।
ଖୁଲମ ଖୁଲା ଭାବେ ଯେଉଁ ରାତିରେ ଗାଈ ବାହାରୁଛି, ସିଧାସଳଖ ଭାବେ ସକାଳେ ପହଞ୍ଚିଲା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚାଲାଣ ହେଉଛି, ଯେଉଁ ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଏଠି ଯେଉଁମାନେ ଗୋ ଚାଲାଣ କରୁଛନ୍ତି, ପୋଲିସ ସେମାନଙ୍କର ସହିତ ସମ୍ପର୍କ ଅଛି। ନଚେତ ଏମାନେ ଯେଉଁ ଧରଣର ଗାଈ ନେଉଛନ୍ତି, ପାତ୍ରପଡ଼ାରେ ମୁଁ ଏବେ ଦେଖିଛି ହଜାର ହଜାର ଗାଈ ନେଉଛନ୍ତି ଏବଂ ସେମାନଙ୍କୁ ବାନ୍ଧିକି ନେଉଛନ୍ତି। ପୋଲିସ ଦେଖୁଛି, କିଛି କରୁନି।
ପାଲହଡ଼ାରୁ ସିଧାସଳଖ ଭାବେ ମୁସଲମାନମାନେ ଆସି ସେ ଗାଈକୁ ଚାଲାଣ କରି ନିଅନ୍ତି। ମୋଟା ଅଙ୍କର ମଧ୍ୟ କାରବାର ହୋଇଥାଏ। ପୋଲିସର ପକେଟ ବି ମଧ୍ୟ ଗରମ ହୋଇଥାଏ। ନା ପୋଲିସ ଏଥିପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥାଏ, ନା ବୁଦ୍ଧିଜୀବୀ ସଂଗଠନ ଏଥିପ୍ରତି ସ୍ୱର ମଧ୍ୟ ଉତ୍ତୋଳନ କରିଥାନ୍ତି। ଏ ଦିଗରେ ପୋଲିସର କ'ଣ ରହିବ ଆଭିମୁଖ୍ୟତା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଛେଣ୍ଡିପଦାରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।